ସୂର୍ଯ୍ୟରେ ବିଶାଳ ଗର୍ତ୍ତ, ବିଶାଳ ଗର୍ତ୍ତରେ ରହିପାରିବ 60ଟି ପୃଥିବୀ। ଏପରି ଗର୍ତ୍ତ ଅସାଧାରଣ ବୋଲି କହିଛନ୍ତି ବୈଜ୍ଞାନିକ। ସୃଷ୍ଟି ହୋଇଥିବା ବିଶାଳ ଗର୍ତ୍ତଟି ପୃଥିବୀ ମୁହାଁ ହୋଇଛି। ସୃଷ୍ଟ ଗର୍ତ୍ତରୁ ଅଭୂତପୂର୍ବ ସୌର ବିସ୍ଫୋରଣର ଆଶଙ୍କା କରାଯାଉଛି ଏବଂ ଏକଥା ବି କୁହାଯାଉଛି ବୈଜ୍ଞାନିକଙ୍କ ତରଫରୁ କି 2024ରେ ପୃଥିବୀ ଉପରେ ଏହାର ଭୟଙ୍କର ପ୍ରଭାବ ପଡ଼ିପାରେ। 2024 ଆରମ୍ଭରୁ ହୋଇପାରେ ସୋଲାର ମ୍ୟାକ୍ସିମମ୍ ଏବଂ ସୋଲାର ମ୍ୟାକ୍ସିମମ୍ରେ ସୂର୍ଯ୍ୟ ଅଧିକ ସକ୍ରିୟ ହୁଏ। ଏହି ଗର୍ତ୍ତ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ପ୍ରଭାବିତ କରିବାର ଆଶଙ୍କା ବି ସୃଷ୍ଟି ହେଉଛି। ଯଦି ପୃଥିବୀକୁ ହିଟ୍ କଲା, ତାହେଲେ ରେଡିଓ ଯୋଗାଯୋଗ ସବୁ କିଛି ବନ୍ଦ ହୋଇଯିବ, ବ୍ଲାକଆଉଟ୍ ହୋଇଯିବ ଆଉ ପୃଥିବୀର ମେରୁ ଅଞ୍ଚଳରେ ସୃଷ୍ଟି ହୁଏ ଅରୋରା। ସୃଷ୍ଟ କରୋନାଲ ଛିଦ୍ର କେତେ ଦିନ ରହିବ, ତାହା ବି ଅସ୍ପଷ୍ଟ ରହିଛି। ପୂର୍ବରୁ ସୃଷ୍ଟ କରୋନାଲ ଛିଦ୍ର 27 ଦିନ ଯାଏ ରୁହେ ଏବଂ ଗତ ଡିସେମ୍ବର 2 ତାରିଖରେ ପୃଥିବୀ ମୁହାଁ ହୋଇଥିଲା। ଡିସେମ୍ବର 4 ଓ 5ରେ ଗ୍ରହକୁ ହିଟ୍ କରିଥିଲା। ତେବେ ଯଦି ଦେଖିବା, ବର୍ତ୍ତମାନ ଯେଉଁ ବିଶାଳ ଗର୍ତ୍ତ କଥା କୁହାଯାଉଛି ସୂର୍ଯ୍ୟରେ, ତାହା 60ଟି ପୃଥିବୀକୁ ଧରି ରଖିବାର କ୍ଷମତା ରଖୁଛି। ମାନେ ଏତେ ବିଶାଳ ରହୁଛି ତାର ଆକାର ଏବଂ ଏଭଳି ଗର୍ତ୍ତ ଅସାଧାରଣ ବୋଲି ବୈଜ୍ଞାନିକ କହିଛନ୍ତି। ତେବେ ସୃଷ୍ଟି ହୋଇଥିବା ବିଶାଳ ଗର୍ତ୍ତଟି ବର୍ତ୍ତମାନ ପୃଥିବୀ ମୁହାଁ ହୋଇଛି। ଯଦି ଏହା ହିଟ୍ କରୁଛି, ତାହେଲେ ଯୋଗାଯୋଗ କ୍ଷେତ୍ର ଏବଂ ତା ସହିତ ରେଡିଓ କ୍ଷେତ୍ର ବହୁତ ଅଧିକ ଆଫେକ୍ଟ ହୋଇପାରେ। 2024କୁ ବିଶେଷ ଭାବରେ ଫୋକସରେ ରଖାଯାଇଛି। 2024ରେ ବଡ଼ ଧରଣର ସେମିତି ସାମ୍ନାକୁ ଆସିପାରେ ପ୍ରଭାବ ଏହାର। 2024 ପ୍ରାରମ୍ଭରୁ ଆରମ୍ଭ ହୋଇପାରେ ସୋଲାର ମ୍ୟାକ୍ସିମମ୍। ଯେଉଁ ସୋଲାର ମ୍ୟାକ୍ସିମମ୍ କଥା ଆମେ କହୁଛେ, ସେଥିରେ ସୂର୍ଯ୍ୟ ଅଧିକ ସକ୍ରିୟ ହୋଇଥାଏ ଏବଂ ସୂର୍ଯ୍ୟରେ ଯେଉଁ ସବୁ କରୋନାର ଆକ୍ଟିଭିଟି ଗୁଡ଼ା ଚାଲେ, ସେ ସବୁ ବହୁତ ଅଧିକ ଆକ୍ଟିଭେଟ୍ ହେଇଯାଆନ୍ତି ଏବଂ ତାର ପ୍ରଭାବ ପୃଥିବୀ ଉପରେ ପଡ଼େ ବୋଲି କୁହାଯାଏ। ସୂର୍ଯ୍ୟରେ ବିଶାଳ ଗର୍ତ୍ତ ବର୍ତ୍ତମାନ ସୂର୍ଯ୍ୟ ପୃଷ୍ଠ ନେଇ ଏବଂ କରୋନାରୀ ଆକ୍ଟିଭିଟିକୁ ନେଇ ଅଧିକ ଯାଞ୍ଚ ପାଇଁ ଆଦିତ୍ୟ L1ର ମିଶନ ବି ଆରମ୍ଭ ହୋଇସାରିଛି ଏବଂ ସେଠାରୁ ସୂର୍ଯ୍ୟ ସମ୍ପର୍କିତ ଅଧିକ ତଥ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ଆଦିତ୍ୟ L1 ସଂଗ୍ରହ କରୁଛି। କିନ୍ତୁ ବର୍ତ୍ତମାନ ସୂର୍ଯ୍ୟରେ ଯେଉଁ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି, ତାହା ପୃଥିବୀ ପ୍ରତି ଭୟ ଏବଂ ପୃଥିବୀ ପ୍ରତି ବଡ଼ କ୍ଷତି ଆଣିପାରେ ବୋଲି ଆଶଙ୍କା କରାଯାଉଛି, ଯେଉଁ କ୍ଷତି ରେଡିଓ ଏବଂ ଯୋଗାଯୋଗ କ୍ଷେତ୍ର ଉପରେ ପଡ଼ିପାରେ। ଟେଲି ଯୋଗାଯୋଗ ଏହାଦ୍ୱାରା ବ୍ଲାକଆଉଟ୍ ହେଇଯିବ ବୋଲି ମଧ୍ୟ କୁହାଯାଉଛି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ପ୍ରଜ୍ଞା ବର୍ତ୍ତମାନ ମୋ ସହିତ ଅଛନ୍ତି। ପ୍ରଜ୍ଞା, ଟିକେ ଆପଣ ବୁଝାନ୍ତୁ, ଏଇ ଯୋଉ ଆମେ ସୌର ଗର୍ତ୍ତ କଥା କହୁଛେ କିମ୍ବା ସୂର୍ଯ୍ୟ ପୃଷ୍ଠରେ ଯୋଉ ଭୟଙ୍କର ଗର୍ତ୍ତ କଥା କହୁଛେ, କେତେ ବିଶାଳ ଏ ଗର୍ତ୍ତ ଏବଂ ଏ ଗର୍ତ୍ତର ପରବର୍ତ୍ତୀ ସମୟରେ ଆମେ ପ୍ରଭାବ ଜାଣିବା। ପ୍ରଥମେ ଗର୍ତ୍ତ କ'ଣ ହେଇଛି, ତାର କ'ଣ କେମିତି ଆକାର ରହୁଛି, ସେ ନେଇ କୁହନ୍ତୁ।
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି ଯେ ସୂର୍ଯ୍ୟରେ ଏକ ବିଶାଳ ଗର୍ତ୍ତ ସୃଷ୍ଟି ହୋଇଛି। ତେବେ ସେ ଯେଉଁ ବିଶାଳ ଗର୍ତ୍ତ କଥା କୁହାଯାଉଛି, ସେ ବିଶାଳ ଗର୍ତ୍ତରେ ପୃଥିବୀ ମାନେ କହିପାରିବା ଯେ ପୃଥିବୀ ଯେତିକି ବଡ଼, ସେହିପରି 60ଟି ପୃଥିବୀ ସେ ଗର୍ତ୍ତ ଭିତରେ ରହିପାରିବ। ତେବେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ତେବେ ଧରନ୍ତୁ ଇଏ ହେଉଛି ସୂର୍ଯ୍ୟ। ତେବେ ସୂର୍ଯ୍ୟରେ ଏ ହେଉଛି ଯେଉଁ ଗର୍ତ୍ତ ଦେଖୁଛନ୍ତି, ଯେଉଁ ରେଡ୍ ଲାଇଟ୍ ଯେଉଁ ବୁଲା ହେଇଛି, ଲାଲି ଗାର, ତେବେ ଏଇଭଳି ଗର୍ତ୍ତ ଗୋଟେ ସୃଷ୍ଟି ହୋଇଛି। ଆଉ ଏଇ ଯେଉଁ ଗର୍ତ୍ତ ପାଖାପାଖି 8 ଲକ୍ଷ କିଲୋମିଟର ଯାଇ ମଧ୍ୟ ଏଇଭଳିଆ ଚଉଡ଼ା। ଆଉ ଏଇ ଗର୍ତ୍ତ ଭିତରେ 60ଟି ପୃଥିବୀ ପାଖାପାଖି ୟା ଭିତରେ ରହିଯିବାର କ୍ଷମତା ରଖିଛି ଏ ଗାତଟି। ତେବେ ଏଇ ଯେଉଁ ଗାତଟି ସୃଷ୍ଟି ହୋଇଛି, ଏ ଗାତଟିକୁ ଖୁବ୍ ଅସାଧାରଣ ବା ଏହା ସାଧାରଣ କଥା ନୁହେଁ ବୋଲି କହିଲେ ବୈଜ୍ଞାନିକ। ତେବେ ଯାହାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ ମଧ୍ୟ କରାଯାଉଛି ଯେ ବର୍ତ୍ତମାନ ଏମିତି ଅଚାନକ ଏତେ ବଡ଼ ଗାତ ସୂର୍ଯ୍ୟରେ କାହିଁକି ସୃଷ୍ଟି ହୋଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୈଜ୍ଞାନିକମାନେ। ତେବେ ସୃଷ୍ଟି ହୋଇଥିବା ଏହି ବିଶାଳ ଗର୍ତ୍ତ ବର୍ତ୍ତମାନ ପୃଥିବୀ ମୁହାଁ ହୋଇଛି, ଯାହାକି ସବୁଠାରୁ ବଡ଼ ଚିନ୍ତାର ବିଷୟ। ତେବେ ଏଇ ଯେଉଁ ମାନେ କହିପାରିବା ଯେ ସୂର୍ଯ୍ୟରେ ଏଇଭଳି ଯେଉଁ ଗାତ ସୃଷ୍ଟି ହେବା, ଯାହାକୁ କରୋନାଲ ହୋଲ ବୋଲି ମଧ୍ୟ କୁହାଯାଉଛି, ଏହା ଖୁବ୍ ନର୍ମାଲ। ମାନେ ଏହା ମାନେ ପାଖାପାଖି ସୂର୍ଯ୍ୟରେ ଏଭଳି ସବୁବେଳେ ହେଉଥାଏ, ଛିଦ୍ର ସୃଷ୍ଟି ହେଉଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ବିଶାଳ ଆକାର ନେଇଛି, ତେବେ ଏଇ ବିଶାଳ ଆକାରଟି ମଧ୍ୟ ବର୍ତ୍ତମାନ ପୃଥିବୀ ଆଡ଼କୁ ମୁହଁ କରିକି ରହିଛି। ତେବେ ଯଦି ଆମେ କହିବା ଯେ ଏଇ ଜାଗାରେ ଆମର ସୂର୍ଯ୍ୟ ରହିଛି ଆଉ ତା ସାମ୍ନାରେ ପୃଥିବୀ ରହିଛି, ତେବେ ଏଇ ଗାତଟି ପୃଥିବୀକୁ ଫେସ୍ କରିକି ହିଁ ରହିଛି ଆଉ ତାହା ହିଁ ସବୁଠୁ ବର୍ତ୍ତମାନ ଚିନ୍ତାର ବିଷୟ ହେଇଛି। ତେବେ ବର୍ତ୍ତମାନ ଯେଉଁ ମୁଁ କହୁଥିଲି ଗାତ କଥା, ତାପରେ ନେକ୍ସଟ ଯିବା। ତେବେ ଯେଉଁ ସୃଷ୍ଟ ଗାତ, ଏଇ ଯେଉଁ ଗାତଟି ସୃଷ୍ଟି ହୋଇଛି ବା ଯେଉଁ ଛିଦ୍ରଟି ସୃଷ୍ଟି ହେଇଛି ଆମର ଯେଉଁ ସୂର୍ଯ୍ୟ ଭିତରେ, ତା ଭିତରୁ ଏକ ଅଦ୍ଭୁତପୂର୍ବ ସୌର ବିସ୍ଫୋରଣର ମଧ୍ୟ ଆଶଙ୍କା କରାଯାଉଛି ବନ୍ଦିତା।
ନିହାତି ଯେଉଁ ସୌର ବିସ୍ଫୋରଣ କଥା କୁହାଯାଉଛି, ସେ ନେଇ ତ ଆମେ ମହାକାଶ ବିଜ୍ଞାନୀ ପରବର୍ତ୍ତୀ ସମୟରେ ଆମ ସହିତ ରହିଲେ ତାଙ୍କଠୁ ଟିକେ ଅଧିକ ତଥ୍ୟ ନେବା। କିନ୍ତୁ ଯେତେବେଳେ ସେଇ ଗର୍ତ୍ତ ଗୁଡ଼ିଏ ବର୍ତ୍ତମାନ ପୃଥିବୀ ମୁହାଁ ହେଇ ଆଗକୁ ବଢୁଛି କିମ୍ବା ପୃଥିବୀ ମୁହାଁ ହେଇଛି, ତାର ପ୍ରଭାବ କ'ଣ ରହିବ ଆମ ପୃଥିବୀ ପୃଷ୍ଠରେ, ଜୀବଜଗତ କେତେ ମାତ୍ରାରେ ପ୍ରଭାବିତ ହେବେ, ସେ ନେଇ କିଛି କହିଛନ୍ତି ବୈଜ୍ଞାନିକମାନେ?
ନିଶ୍ଚିତ ବନ୍ଦିତା, ଦେଖନ୍ତୁ, ଯେତେବେଳେ ଏତେ ବଡ଼ ଗାତ ସୃଷ୍ଟି ହୋଇଛି, ଯାହାକୁ ବୈଜ୍ଞାନିକମାନେ ଅସାଧାରଣ ମଧ୍ୟ କୁହାଯାଉଛି, ତେବେ ଏହାର ମଧ୍ୟ ପ୍ରଭାବ ଖୁବ୍ ଅଧିକ ରହିବ। ତେବେ ତା ବିଷୟରେ ମଧ୍ୟ ମୁଁ ଟିକେ ବୁଝେଇଦେବି ଯେ ଏଇ ଯେଉଁ ଗର୍ତ୍ତ ହୋଇଛି, ତାହା କ'ଣ କରିବ ନା ପୃଥିବୀର ଯେଉଁ ଚୁମ୍ବକୀୟ କ୍ଷେତ୍ର ରହିଛି, ତା ଉପରେ ତାର ପ୍ରଭାବ ତାକୁ ପକାଇବାର ଆଶଙ୍କା କରାଯାଉଛି। ତେବେ ଯଦି ଏଇ ଯେଉଁ ଗାତଟି ସୃଷ୍ଟି ହେଇଛି ସୂର୍ଯ୍ୟରେ, ତାହା ଯେଉଁ ପୃଥିବୀର ଚୁମ୍ବକୀୟ କ୍ଷେତ୍ରରେ ପ୍ରଭାବ ପଡ଼ିଲେ ମଧ୍ୟ ପୃଥିବୀ ଉପରେ କ'ଣ ପ୍ରଭାବ ପଡ଼ିବ, ସେ ନେଇ ମଧ୍ୟ ଜାଣିବା। ତେବେ ତା ପାଇଁ ମୁଁ ଗୋଟେ ଫଟୋ ଦେଖାଇବି। ତେବେ ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର। ଦେଖନ୍ତୁ, ଇଏ ହେଉଛି ସୂର୍ଯ୍ୟ ଆଉ ଏଠି ଯୋଉ ଦେଖୁଛନ୍ତି, ଇଏ ହେଉଛି ପୃଥିବୀ। ତେବେ ଯେତେବେଳେ ସୂର୍ଯ୍ୟରୁ ହେଉଛି କହିପାରିବା ଯେ ଆମେ ସନ୍ର ପାର୍ଟିକଲ୍ସ କିଛି ଆସିଥାଏ, ସେ ସାରା ସୌରମଣ୍ଡଳକୁ ବିକିରିତ ହୋଇଥାଏ। ଯୋଉ ବି ପାର୍ଟିକଲ୍ସ ଅଛି, କାରଣ ସୂର୍ଯ୍ୟ ବହୁତ ବଡ଼ ଏବଂ ତା ଦେହରୁ ଯୋଉ ପାର୍ଟିକଲ୍ସ ଗୁଡ଼ିକ ବାହାରିଥାଏ, ସେ ମାନେ ସମଗ୍ର ସୌରମଣ୍ଡଳକୁ ଖେଳି ହେଇଯାଇଥାଏ। କିନ୍ତୁ ଯେତେବେଳେ ସେଇ ସନ୍ ପାର୍ଟିକଲ୍ସ ଗୁଡ଼ାକ ଏଇ ଯୋଉ ପୃଥିବୀର ପାଖାପାଖିରେ ପହଞ୍ଚିଥାଏ, ତେବେ ସେତେବେଳେ ପୃଥିବୀର ଏହିପରି ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି। ଏଇ ମ୍ୟାଗ୍ନେଟିକ୍ ଫିଲ୍ଡ ସୂର୍ଯ୍ୟରୁ ଆସୁଥିବା ପାର୍ଟିକଲ୍ସ ଗୁଡ଼ିକୁ ତାକୁ ଅଟକାଇଥାଏ ଆଉ ପୃଥିବୀକୁ ସୁରକ୍ଷିତ ରଖିଥାଏ। ଆଉ ଯଦି ଏଇ ମ୍ୟାଗ୍ନେଟିକ୍ ଫିଲ୍ଡଟି ନଥାନ୍ତା, ତେବେ ହୁଏତ ମାନେ ପୃଥିବୀର ଅବସ୍ଥା
ଆମେ ଏ ନେଇ ଟିକେ ଅଧିକ ବୁଝିବା ପ୍ରଜ୍ଞା, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦର୍ଶକଙ୍କୁ ବୁଝେଇବାକୁ ଚେଷ୍ଟା କରିବା। ମହାକାଶ ବିଜ୍ଞାନୀ ଡକ୍ଟର ନରେନ୍ଦ୍ର ସେଠୀ ଆମ ସହିତ ଫୋନ ଲାଇନରେ ମଧ୍ୟ ଅଛନ୍ତି। ଡକ୍ଟର ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସୂର୍ଯ୍ୟ ଗୋଟେ ବିଶାଳ, ଆମ ପାଇଁ ବୁଝିବା ପାଇଁ ସୂର୍ଯ୍ୟ ଗୋଟେ ବିଶାଳ ଏମିତି ଗୋଟେ ବସ୍ତୁ କିମ୍ବା ଏମିତି ଗୋଟେ ମହାଜାଗତିକ ଆଶ୍ଚର୍ଯ୍ୟ ଯେ ସେଥିରେ ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ଘଟୁଛି, କେମିତି ଘଟୁଛି, କାହିଁକି ଘଟୁଛି, ତାକୁ ବୁଝିବା ପାଇଁ ଆମ ସମସ୍ତଙ୍କର ଜ୍ଞାନ ହୁଏତ କମ୍ ପଡ଼ିବ। ଆପଣ ଟିକେ ବୁଝେଇ ଦିଅନ୍ତୁ, ଯେଉଁ ବିଶାଳ ଗର୍ତ୍ତ କଥା କୁହାଯାଉଛି, ସେ ବିଶାଳ ଗର୍ତ୍ତ ପ୍ରକୃତରେ କ'ଣ କରିପାରେ, ପୃଥିବୀ ଉପରେ ଏହାର କ'ଣ ପ୍ରଭାବ ରହୁଛି? ଡକ୍ଟର ସେଠୀଙ୍କ ସହ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ବିଶାଳ ଗର୍ତ୍ତରେ ଯେଉଁ କଥା କୁହାଯାଇଛି ଯେ 60ଟି ପୃଥିବୀ ରହିପାରିବ, ଏହାର ପୃଥିବୀ ଉପରେ ଗୋଟେ ବଡ଼ ବିପଦ ସୃଷ୍ଟି ହୋଇପାରେ ଯଦି ଏଇ ଗର୍ତ୍ତ ଗୁଡ଼ିଏ ମୁହଁ କରି ରହୁଛି ପୃଥିବୀ ଆଡ଼କୁ, ତାହେଲେ ପୃଥିବୀର ରେଡିଓ ଏବଂ ଯୋଗାଯୋଗ କ୍ଷେତ୍ରରେ ବି ଗୋଟେ ବଡ଼ ବାଧା ସୃଷ୍ଟି କରିପାରେ କିମ୍ବା ଏସବୁ ଠପ୍ ହୋଇପାରେ। କିଛି ସମୟ ପାଇଁ ଏଇ ଚୁମ୍ବକୀୟ କ୍ଷେତ୍ରକୁ ବି ତାହା ଠପ୍ କରାଯାଇପାରେ, କରିଦେଇପାରେ। କିନ୍ତୁ ଏଥିପାଇଁ ଅନବରତ ଚେଷ୍ଟା କରାଯାଉଛି। ଆଦିତ୍ୟ L1 ଯାହା ଅବସ୍ଥାପିତ ଅଛି ବର୍ତ୍ତମାନ ସୂର୍ଯ୍ୟର ଚାରିପଟରେ ବୁଲୁଛି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ପଏଣ୍ଟରେ, L1 ପଏଣ୍ଟରେ ରହି ସୂର୍ଯ୍ୟ ସମ୍ପର୍କିତ ଅଧିକ ତଥ୍ୟ ସଂଗ୍ରହ କରୁଛି। ତା ଦେହରୁ ମଧ୍ୟ ଅଧିକ ତଥ୍ୟ ଆମକୁ ମିଳିପାରେ। କିନ୍ତୁ ଡକ୍ଟର ସେଠୀ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ମୁଁ କହୁଥିଲି କି ଗୋଟେ ବିଶାଳ ମହାଜାଗତିକ ଆଶ୍ଚର୍ଯ୍ୟ ସୂର୍ଯ୍ୟ ଆମ ପାଇଁ, କିନ୍ତୁ ସୂର୍ଯ୍ୟରେ ଯେଉଁ ବିଶାଳ ଗର୍ତ୍ତ ସୃଷ୍ଟି ହୋଇଛି ତାହା କେତେ ମାତ୍ରାରେ ପ୍ରଭାବିତ କରିପାରେ ଆମ ପୃଥିବୀକୁ? ଡକ୍ଟର ସେଠୀ ଶୁଣିପାରୁଛନ୍ତି? ତେବେ ନିହାତି ଭାବରେ ଆମେ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ, ଯୋଗାଯୋଗ ହୋଇପାରୁନାହିଁ। ପ୍ରଜ୍ଞା, ଆପଣ ବୁଝାଉଥିଲେ ଯେମିତି ଭାବରେ ଆୟନ କଣିକା ଗୁଡ଼ିଏ ଆସୁଛି, ତାହା କେମିତି ବାଧା ପହଞ୍ଚାଉଛି ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫିଲ୍ଡକୁ, ଟିକେ ସେ ନେଇକି ଆପଣ କୁହନ୍ତୁ କେମିତି ଭାବରେ ଆମର ରେଡିଓ ଏବଂ ଯୋଗାଯୋଗ ବ୍ୟବସ୍ଥା ଏହା ଦ୍ୱାରା ଠପ୍ ହୋଇପାରେ।
ଦେଖନ୍ତୁ ବନ୍ଦିତା, ଯେମିତିକି ମୁଁ ଟିକେ ଆଗରୁ କହୁଥିଲି ଯେ ଯେପରି ହେଉଛି ଆମର ଯେଉଁ ପୃଥିବୀର ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି, ଯେତେବେଳେ ସୂର୍ଯ୍ୟରୁ କୌଣସି ପାର୍ଟିକଲ୍ସ ବା ଆମେ ଯେଉଁ କହିପାରିବା ସୋଲାର ୱିଣ୍ଡ ଯେତେବେଳେ ଆସିଥାଏ, ସେତେବେଳେ ଏଇ ଯେଉଁ ପୃଥିବୀକୁ ଯେଉଁ ଢାଙ୍କିକି ରଖିଥିବା ବା ଘେରେଇକି ରଖିଥିବା ଯେଉଁ ଆମର ରହିଛି ଯେଉଁ ଚୁମ୍ବକୀୟ କ୍ଷେତ୍ରଟି, ସେ ତାକୁ ପ୍ରୋଟେକ୍ଟ କରିଥାଏ। ତେବେ ଯେତେବେଳେ ବର୍ତ୍ତମାନ ଯେଉଁ ଏତେ ବଡ଼ ଗାତଟି ସୃଷ୍ଟି ହୋଇଛି, ତେବେ ତା ଦେହରୁ ଯେଉଁ କୁହାଯାଉଛି ଯେଉଁ ଆମର ସୋଲାର ୱିଣ୍ଡଟି ଆସୁଛି ପୃଥିବୀ ଆଡ଼କୁ ଯେଉଁ ମୁହଁ କରୁଛି ଆଉ ପୃଥିବୀ ଆଡ଼କୁ ଯେଉଁ ମୁହାଁଇଛି ଯେଉଁ ସୋଲାର ୱିଣ୍ଡଟି, ତାହା ଖୁବ୍ ରାପିଡ, ମାନେ ଖୁବ୍ ଜୋରରେ ଏଇ ପବନଟି ଆସୁଛି ବା ଯେଉଁ ସୌର ଝଡ଼ଟି ଆସୁଛି। ଆଉ ଇଏ ଯେତେବେଳେ ଏଇ ଚୁମ୍ବକୀୟ କ୍ଷେତ୍ରରେ ପହଞ୍ଚିବ ବା ଏହାକୁ ହିଟ୍ କରିବ, ତେବେ ସେତେବେଳେ ଆମେ କହିପାରିବା ଯେ ଯେତେବେଳେ ହେଉଛି ଆମର ଆମେ ଦେଖନ୍ତୁ ଯେଭଳି ପୃଥିବୀକୁ ଯେତେବେଳେ ସେ ହିଟ୍ କରିବ, ସେତେବେଳେ ରେଡିଓ କୁହନ୍ତୁ, ଯୋଗାଯୋଗ କରନ୍ତୁ ବା କିପରିକି ନାଭିଗେସନର ଯେଉଁ କମ୍ୟୁନିକେସନ ରହିଛି, ସେ ସବୁକୁ ମଧ୍ୟ ବ୍ଲାକ୍ ଆଉଟ୍ କରାଇ ଦେଇପାରିବ। ତେବେ ଏସବୁ ଜିନିଷକୁ ଯେଉଁ ଆମେ ଦେଖୁଛନ୍ତି, ଯେଉଁ ସୂର୍ଯ୍ୟ ଯେତେବେଳେ ଆସିବ ସେତେବେଳେ ଏ କ'ଣ କରିବ ନା ଏ ସମସ୍ତ ଜିନିଷକୁ ବ୍ଲାକ୍ ଆଉଟ୍ କରିଦେଇପାରିବ। ଆଉ ପୃଥିବୀର ମଧ୍ୟ ମେରୁ ଅଞ୍ଚଳରେ ଏକ ଅରୋରା ସୃଷ୍ଟି ହେବ। ଯେଉଁ ପୃଥିବୀ ରହିଛି, ଯାହା ମୁଁ ଟିକେ ଆଗରୁ ଫଟୋ ଆକାରରେ ଦେଖାଉଥିଲି, ଯେଉଁ ପୃଥିବୀ ଆର ଏଇ ମେରୁ ଅଞ୍ଚଳରେ ବା ଉତ୍ତରରେ ଆଉ ଯେଉଁ ଦକ୍ଷିଣ ମେରୁରେ ଅରୋରା ମାନେ ଗୋଟେ ଗ୍ରୀନ୍ କଲର ଲାଇଟ୍ ବା ରେଡ୍ କଲର ଲାଇଟ୍ ଗୋଟେ ତୀବ୍ର ରଙ୍ଗର ସୃଷ୍ଟି ହୋଇଥାଏ, ଯାହାକୁ ନଦର୍ନ ଲାଇଟ୍ସ ବୋଲି ମଧ୍ୟ କୁହନ୍ତି ବନ୍ଦିତା।
ତାମାନେ ପୃଥିବୀ ଉପରେ ଅଧିକ ଇଫେକ୍ଟ ପଡ଼ିପାରେ ଏବଂ ପୃଥିବୀର ପରବର୍ତ୍ତୀ ସମୟରେ ସ୍ଥିତି ଆମେ କହୁଛେ ଏଥିପାଇଁ ଡିଜିଟାଲ କ୍ଷେତ୍ରରେ ଆମେ ଯେତିକି ଆଗକୁ ବଢୁଛେ, ଡିଜିଟାଲ ସେବାକୁ ଏହା ହୁଏତ ଠପ୍ କରିଦେଇପାରେ, ଚୁମ୍ବକୀୟ କ୍ଷେତ୍ରକୁ ଅଧିକ ମାତ୍ରାରେ ପ୍ରଭାବିତ କରିପାରେ। ସେ ସବୁ ନେଇକି ବୈଜ୍ଞାନିକ ଅନୁଶୀଳନ ବର୍ତ୍ତମାନ ବି ଜାରି ରହିଛି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଟିଏମସି ସାଂସଦ ମହୁଆ ମୋଇତ୍ରା ଲାଞ୍ଚ ମାମଲା ଲୋକସଭାରେ ଆଗତ ହେଲା ଏଥିକ୍ସ।